ସାଇଡ୍ ହୁଅ, ସାଇଡ୍ ହୁଅ ଆଗପଟୁ। ଅର୍ଜୁନ, ଏଇଠୁ ମାର।
ଧରାପଡ଼ିଲେ ନାବାଳକ ଅମ୍ରିତ ପାତ୍ର ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ। ନାଟକୀୟ ଢଙ୍ଗରେ ରଚିଥିଲେ ଅପହରଣର ବ୍ଲୁ ପ୍ରିଣ୍ଟ। ଚତୁରତାର ସହ ପୋଲିସକୁ ଚକମା ଦେଉଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ତେବେ ଗାଡ଼ି କିସ୍ତି ଶୁଝିବା ପାଇଁ ଅମୃତକୁ ଅପହରଣ କରିଥିବା ଜଣାପଡ଼ିଥିବା ବେଳେ ଅଭିଯୁକ୍ତମାନେ କୁରାଳ ଗ୍ରାମର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ସ୍ୱପ୍ନ ପଣ୍ଡା, ଭକ୍ତ ଦର୍ଶନ ପଣ୍ଡା ଏବଂ ସୁନୀଲ ପାଣିଗ୍ରାହୀ। ତେବେ ଅଭିଯୁକ୍ତମାନଙ୍କୁ ଅପହରଣ ହୋଇଥିବା ସ୍ଥାନ ଓ ଗୋଦାମ ଘରକୁ ଆଣି ପୋଲିସ କ୍ରାଇମ୍ ରିକ୍ରିଏସନ୍ କରିଥିବା ବେଳେ ଅପହରଣ ବେଳେ ବ୍ୟବହୃତ ହୋଇଥିବା ଗାଡ଼ି ଏବଂ ମାରଣାଅସ୍ତ୍ରକୁ ଜବତ କରିଛି।
ମୁଁ ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ପଣ୍ଡିତ ସାହିରୁ କହୁଛି। ଆଜ୍ଞା, ଆମେ ପାଣି ପାଇଁ ଆସିଥିଲୁ, 2 ଜଣ ସ୍ତ୍ରୀ ଲୋକ। ସିଏ ଆଗ ଆସିଥିଲେ, ସେ ତାଙ୍କୁ ସିଏ ଡାକିଲେ, ସିଏ ଆଗ ଦେଖିଲେ ଜଣେ ସ୍ତ୍ରୀ ଲୋକ। ସିଏ କହିଲେ କି ତତେ କିଏ ପୁଅ ଏଠି କିଡ଼ନାପ୍ କରିକି ରଖିଦେଇଛି କିରେ? ସେଠୁ ସିଏ ଆଉ କିଛି କହିଲାନି, ଛୋଟ ଛୁଆଟା ଡରିକି ଥିଲା।
ଛୁଆ ସେତେବେଳକୁ କୋଉଠି ଥିଲା?
ଛୁଆ ଗ୍ରିଲ୍ ପାଖରେ ଆମକୁ ହାତ ଧରିକି ଡାକିଲା, ଆମେ ପାଣି ପାଇଁ ଯାଉଛୁ। ସେଠୁ ମୁଁ ବି ଦେଖିଲି, ମୁଁ କହିଲି ପୁଅ ଆଉ କେଉଁଠୁ କ'ଣ ଆସିଛୁ? ଆଉ ସେଠୁ ଯାଇକି ପାଖକୁ ଯେତେବେଳେ ଗଲି, ତାକୁ ଦେଖିଲି, ଚିହ୍ନିଲି ଫଟୋ ଦେଖିକି ମୋବାଇଲରୁ। ମୁଁ କହିଲି ପୁଅ, ତୁ ଯେଉଁ ହେଇ ପିଲାଟା ହଜିଯାଇଛି ତାଙ୍କ ପୁଅ କି? ନା ହଁ। ସେଠୁ ଆମେ ସେଠୁ କକାଙ୍କୁ ଡାକିଲୁ, ମୁଁ କହିଲି କକା, ସେ ଛୁଆଟା ଏଇଠି ଠିଆ ହେଇଛି। ସମସ୍ତଙ୍କୁ ଡାକିଲୁ। ସେଠୁ ପୁଅର ସାଙ୍ଗ ତ ମୋ ପୁଅର ସାଙ୍ଗ, ସେଠୁ ତାଙ୍କ ଘରେ ସେ ରଖିଥିଲେ। ସେଠୁ ମୋ ପୁଅର
ଆପଣ ସେତେବେଳକୁ ସମୟ କେତେଟା ହେବ?
ସମୟ 8ଟା ଭିତରେ। କିଛି ଜାଣିନୁ ଆମେ ତ, 4 ଦିନ ହେଲା ଏଠୁ ପାଣି ଫାଣି ସବୁ ନଉଛୁ, କିଛି ବି ସୁରାଗ ବି ଆମେ ଜାଣିନୁ। ପିଲାଟା ସକାଳୁ ଦେଖିଲା।
ନାଇଁ, ଆପଣ ଏଇ 4 ଦିନ ଭିତରେ ଆପଣ କିଛି ସୁରାଗ ପାଇନାହାନ୍ତି ଏ ଭିତରେ କିଏ ପ୍ରେଜେଣ୍ଟ ଅଛନ୍ତି ବୋଲି?
ନାଇଁ ସାର୍, ଆମେ କିଛି ଜାଣିନୁ। ନାଇଁ ସାର୍, ଆମେ କିଛି ବି ଜାଣିନୁ, ଆମେ ଦେଖିକି ଆମେ ଆଶ୍ଚର୍ଯ୍ୟ ସାଙ୍ଗେ ସାଙ୍ଗେ।
ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏକ ସନ୍ଧ୍ୟା ପ୍ରାୟ 7 ଘଣ୍ଟା 30 ମିନିଟ୍ ସମୟରେ ଅମ୍ରିତ ପାତ୍ର, ବୟସ 12 ବର୍ଷ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, କୁରାଳ ଗ୍ରାମର ଏକ ଟ୍ୟୁସନ୍ ସେଣ୍ଟରରୁ ସେ ଫେରୁଥିଲେ। ତାଙ୍କ ପୂର୍ବ ଯୋଜନା ମୁତାବକ 3 ଜଣ ସେଇ ଗାଁର ଯୁବକ ତାଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ତାଙ୍କ ଘରଠାରୁ 100 ମିଟର ଦୂରରେ ତାଙ୍କୁ ଉଠାଇ ନେଇଯାଇଥିଲେ। ସେ ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ସେମାନେ ଗାଁରୁ ନେଲା ପରେ ତାକୁ ନେଇ ବିଭିନ୍ନ ଜାଗା ବୁଲେଇଛନ୍ତି ଏବଂ କୋମଣ୍ଡ ପାଖରେ ଯାଇ ପହଞ୍ଚିଛନ୍ତି। ସେଠି ତାଙ୍କ ଗାଡ଼ିର ତେଲ ମଧ୍ୟ ସରିଯାଇଛି। ସେଠୁ ସେ ଜଣଙ୍କ ପାଖକୁ ତେଲ ପାଇଁ ଯାଇଛନ୍ତି, ହରିହର ବାରିକ, ତାଙ୍କ ପାଖରେ ତେଲ ନଥିଲା। ତାପରେ କେଶବ ପାଦୁକାଳୟ ପାଖକୁ ଯାଇଛନ୍ତି ସାଇକେଲ ନେଇକି, ସେଠୁ ତେଲ ଆଣିଛନ୍ତି, ତେଲ ପକାଇଛନ୍ତି। ତାକୁ ନେଇ ଟୁକୁ ଏଲିଆସ୍ ସୁକାନ୍ତ ପଣ୍ଡାଙ୍କର ସେଠି ଗୋଟେ ୱେଲ୍ଡିଂ ଦୋକାନ ଥିଲା, ଯେଉଁଟା ବନ୍ଦ ହେଇଯାଇଛି। ସୋନୁ ଏବଂ ପ୍ରସାଦ 2 ଜଣ ଯାକ ଗାଁରେ ତାକୁ ତାପରେ ଚିନ୍ତା ହେଲା ସେମାନେ କେଉଁଠି ତାକୁ ରଖିବେ। ଏଲିଆସ୍ ସୁକାନ୍ତ ପଣ୍ଡାଙ୍କର ଏକ ଘର ଅଛି, ସିଏ ତ ପଞ୍ଜାବରେ ରହନ୍ତି। ତାଙ୍କ ଘର ସେମାନେ ତାଲା ପକାଇଥିଲେ ଏବଂ ବାହାର ଘରଟା ତାଙ୍କର ତାଲା ପଡ଼ିନଥିଲା। ନାରାୟଣ ଜାନି ପାଖରୁ ଗୋଟେ ଆରି ଆଣିଛନ୍ତି। ତାଙ୍କୁ କହିଛନ୍ତି ଆମ ହଲରେ କ'ଣ ପଶିଯାଇଛି, ଆମେ ତାକୁ ଟିକେ କଟାକଟି କରିବୁ। ତାକୁ ଆଣିଲା ପରେ ସେ ଚାବିକୁ ସେମାନେ କାଟିଛନ୍ତି। ତାପରେ ଯାଇକି ରାତିରେ ସେଇ ପିକଅପ୍ ଭ୍ୟାନ୍ ଆଣି ସେ ପିଲାକୁ ଏଇ ଯେଉଁ ଏକ୍ୟୁଜ୍ ମାନଙ୍କର ସାହିରେ, ପଣ୍ଡିତ ସାହିରେ, ସେଠି ତାକୁ ରୋଷେଇ ଘରେ ନେଇକି ରଖିଛନ୍ତି, ହାତ ଗୋଡ଼ ବାନ୍ଧିକି ରଖିଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।